ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣଠାରେ ଥିବା ମିନି ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ କୌଣସି ଷ୍ଟାଫ ପୋଷ୍ଟିଂ ହୋଇନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ମିନି ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। ଆଖପାଖ ଅଞ୍ଚଳବାସୀଙ୍କୁ ସାମାନ୍ୟ ଜ୍ୱର, ଥଣ୍ଡା, ବାନ୍ତି, ଝାଡ଼ା ଆଦି ରୋଗ ବୈରାଗ୍ୟ ହେଲେ ଲୋକମାନେ ଅନତି ଦୂର ବାଲିକୁଦା ନଚେତ୍ ଓଷକଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ବା ରାଜନେତାଙ୍କ ଦୃଷ୍ଟି ପଡୁନାହିଁ। ତେବେ ଅନେକ ବାର ସେବା ଫାଉଣ୍ଡେସନ ସଭାପତି ରଶ୍ମି ରଞ୍ଜନ ପାତ୍ର ଏ ବିଷୟରେ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ସମସ୍ୟା ସମାଧାନ ହୋଇନାହିଁ। ଜିଲ୍ଲା ପ୍ରଶାସନ ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ରାହାଣ ମିନି ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଷ୍ଟାଫ ପୋଷ୍ଟିଂ କରିବା ସହିତ ଭୂତକୋଠି ପାଲଟିଥିବା ମିନି ସ୍ୱାସ୍ଥ୍ୟ କେନ୍ଦ୍ର ପୁନରୁଦ୍ଧାର କରିବାକୁ ଯୁବ ସମାଜସେବୀ ରଶ୍ମି ରଞ୍ଜନ ପାତ୍ର, ସମ୍ବିତ କୁମାର ପାଇଟଳ, ରାଜକିଶୋର ବେହେରା, ମୁନ୍ନା ସେନାପତି, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା ପ୍ରମୁଖଙ୍କୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସେବା ଫାଉଣ୍ଡେସନ ସଭାପତି ରଶ୍ମି ରଞ୍ଜନ ପାତ୍ର ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ ସାହୁ।
ଘର?
ରାହାଣ।
କ'ଣ ସମସ୍ୟା ହେଇଛି ଏଠି?
ସମସ୍ୟା 2016ରୁ ମେଡ଼ିକାଲ ଉଦ୍ଘାଟନ ହେଇକରି ଦିଦି ଥିଲେ ଷ୍ଟାଫ୍ ଉପକେନ୍ଦ୍ର ସ୍ୱାସ୍ଥ୍ୟ, କିନ୍ତୁ ବର୍ତ୍ତମାନ ଲୋକ ଟିକେ ଚିକିତ୍ସା ପାଉନାହାନ୍ତି। 2-3 ବର୍ଷ ପାଖାପାଖି ହେବ, ଆ ଭିତରେ ଷ୍ଟାଫ୍ କିଏ କୁଆଡ଼େ ପଳେଇଲେ। ଏ ଘରେ ଝଟା ମଟା କାଚ ଫାଚ ପଡ଼ିକିରି ଆ ଭିତରେ ଅତି ପରିବେଶ ଅତି ଖରାପ ପରିବେଶ ହେଲା। ଆମେ ଏ ଘର ପାଖରେ ବି ଚଳିପାରୁନୁ। ଆ ଭିତରେ ଜନ୍ତୁ ଜନ୍ତା ବି ରହିଲେ। ତେଣୁ ଜଣେ କେହି ଷ୍ଟାଫ୍ ଆସିବାର ନାହାନ୍ତି, ଗୋଟେ ଲୋକ ବି ଉପକାର କେହି ପାଇବାର ନାହାନ୍ତି। ଆଉ ସରକାରଙ୍କର ଇଏ କି ପ୍ରୋଜେକ୍ଟ? ଏ ତ ସବୁ ରିଜେକ୍ଟ ଅବସ୍ଥାରେ। ଆ ଭିତରେ ଏଠି ମଣିଷ ଆମେ ପଢ଼ାପଢ଼ି ସେଠି ଘରେ ବି ଚଳିପାରିବୁନି, ତା ଭିତରେ ଜନ୍ତୁ ତା ଥିବେ। ତେଣୁକରି ସରକାରଙ୍କୁ ଅନୁରୋଧ, ଆ ଉପରେ ତୁରନ୍ତ ପଦକ୍ଷେପ ନେଇକରି ନୂଆ ନିଯୁକ୍ତ ଦିଅନ୍ତୁ, ଯେତେ ଶୀଘ୍ର ପାରୁଛ ଦିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ବାହାରିବୁ।
ରଶ୍ମିରଞ୍ଜନ ପାତ୍ର।
ଏଠି କ'ଣ ସମସ୍ୟା କ'ଣ ହେଇଛି ଏଠି?
ଦୀର୍ଘ ଦିନ ହେବ ଅବହେଳିତ ହୋଇପଡ଼ିଛି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ରାହାଣ, ଯିଏକି 2016ରେ ଉଦ୍ଘାଟନ ହୋଇଥିଲା। ଆଜିକୁ 5 ବର୍ଷ 6 ବର୍ଷ ହୋଇଗଲାଣି, ତାର ସ୍ଥାୟୀ ନିଯୁକ୍ତି ନାହିଁ, ଯାହାକି ଅବହେଳିତ ଅବସ୍ଥାରେ ପଡ଼ିଛି। ସାମାନ୍ୟ ଜ୍ୱର, ଥଣ୍ଡା, କାଶ ପାଇଁ ଏଠୁ 15 କିଲୋମିଟର ବାଲିକୁଦା କିମ୍ବା ଓଷକଣା ଯିବାକୁ ପଡ଼ୁଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହା ପୁନରୁଦ୍ଧାର ହୋଇପାରୁନାହିଁ। 2021ରେ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରକୁ ଅଭିଯୋଗ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତାହା ପୁନରୁଦ୍ଧାର ହୋଇପାରୁନି।
ଏଟା ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ବିକଳ୍ପ ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଦରକାର ଏକାଠି।
ସରକାର ଯଦି କର୍ଣ୍ଣପାତ ନ କରନ୍ତି କ'ଣ କରିବେ?
ଆମରଣ ଅନଶନ କରିବା ପାଇଁ ମୁଁ ଲିଖିତ ଅଭିଯୋଗ କରିବି।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।